ବିଜେପି କର୍ମୀଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ପରିବାର ଲୋକ ଗଲେ ଥାନାକୁ, ନାଲି ଆଖି ଦେଖାଉଥିଲେ ପୋଲିସ ବାବୁ। ରାତି ୩ଟାରେ ପହଞ୍ଚିଥିଲେ ବିଧାୟକ, ଭାଙ୍ଗିଲା ପୋଲିସର ନିଦ। ହଁ ଦର୍ଶକ ବନ୍ଧୁ, ନିଖୋଜ ଅଛନ୍ତି ବିଜେପିର ଜଣେ କର୍ମକର୍ତ୍ତା। ଏପଟେ ନିର୍ବାଚନୀ ହିଂସାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଥାନାକୁ ମଧ୍ୟ ଯାଇଥିଲେ, ହେଲେ ପୋଲିସ ଏଫଆଇଆର୍ ନ ରଖି ନାଲି ଆଖି ଦେଖାଇଥିଲା। ଆଉ ଏ ଖବର ଶୁଣିବା ମାତ୍ରେ ପହଞ୍ଚି ଯାଇଥିଲେ ସ୍ଥାନୀୟ ବିଧାୟକ ରଘୁନାଥ ଜଗଦଲା। ଆଉ ତାଙ୍କୁ ଦେଖି ଥରିଥିଲେ ପୋଲିସ ବାବୁ। ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଏଫଆଇଆର୍ ରଖି ଛାନଭିନ ଆରମ୍ଭ କରିଥିବା ନେଇ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ସୁଦ୍ଧା ଅଭିଯୁକ୍ତଙ୍କୁ ଧରୁନଥିବାରୁ ଅସନ୍ତୋଷ ବଢ଼ିଛି।
କିନ୍ତୁ ଦୁଃଖର କଥା, ବିଏମପୁରରେ ଆଜି ରାଜନୈତିକ ହିଂସା ଆମକୁ ଦେଖିବାକୁ ମିଳିଲା। କାଲି ସନ୍ଧ୍ୟା 6 ବଜେ ଆମର ଜଣେ ବିଜେପିର କାର୍ଯ୍ୟକର୍ତ୍ତା ସୁରଥ ନାୟକ ଫୁଲଚରା ଗାଁର ନିଖୋଜ ଅଛନ୍ ଏବଂ ତାଙ୍କର ପରିବାରର ତାଙ୍କର ସ୍ତ୍ରୀ, ତାଙ୍କର ପୁଅ ଅଭିଯୋଗ କରୁଛନ୍ ଥାନାରେ ବାରମ୍ବାର ଯେ ତାଙ୍କର ସ୍ୱାମୀକୁ ଅପହରଣ ଏବଂ ହତ୍ୟା କରାହେଇଛି ଏବଂ ହତ୍ୟାକାରୀ ଅପହରଣକାରୀମାନଙ୍କ ନାଁ ନେଉଛନ୍ତି ଡାଇରେକ୍ଟଲି। କିନ୍ତୁ ଏଇ ଅପାରଗ ପ୍ରଶାସନ, ବିଏମପୁରର ପୋଲିସ କେସ୍ ରେଜିଷ୍ଟର କରିବା ଡରୁଥିଲା। ମୁଇଁ ସନ୍ତୋଷ ଭାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ମୁଁ ଇଣ୍ଟରଫିୟର କରିକିରି ମାନ୍ୟବର ବିଧାୟକ ରଘୁନାଥ ଜଗଦଲା ବାରମ୍ବାର ଫୋନ କରି ଥାନାକେ ବି ରାତି 3:30 ବଜେ ମାନେ ଏଫଆଇଆର ରେଜିଷ୍ଟର କଲେ।
ସୂଚନା ଅନୁସାରେ ତୁରନ୍ତ ନ୍ୟାୟ ଦାବିରେ ବୀର ମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଥିଲେ ନିଖୋଜ ସୁରଥ ନାୟକଙ୍କ ପରିବାର ଲୋକ ଓ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଫୁଳଚରା ଗାଁର ସୁରଥ ନାୟକ ଗତକାଲି ସନ୍ଧ୍ୟା 6ଟାରୁ ନିଖୋଜ ଅଛନ୍ତି। ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିବା ବେଳେ ଜୋର ନିକଟରୁ ତାଙ୍କ ଚପଲ ଓ ଘୋଷାଡ଼ି ନେଇଥିବା ଚିହ୍ନ ଦେଖିବାକୁ ମିଳିଛି। ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ଏତଲା ରଖିନଥିଲା। ପରେ ବିଧାୟକ ରଘୁନାଥ ଜଗଦଲଙ୍କ ହସ୍ତକ୍ଷେପ ପରେ ପୋଲିସ ଏତଲା ରଖିଥିଲେ ହିଁ କୌଣସି ତତ୍ପରତା ଦେଖାଇନଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ କିଛି ବିଜେଡି ନେତା ଓ କର୍ମୀଙ୍କ ସମ୍ପୃକ୍ତି ଥିବା ସହ ହତ୍ୟା ଅଭିଯୋଗ କରାଯାଇଥିବା ସୁରତଙ୍କ ପୁଅ ଅଭିଯୋଗ ଆଣିଛନ୍ତି।
ଆଜି ମୋର୍ ବାପା ଯେନ୍ ଇଟା ମୃତ ହେଇଛେ, ଇଟା ରଞ୍ଜି ରଥର ଚକ୍ରାନ୍ତରେ ଆଜି ଆମର 3-4 ଜଣ ଯାଇକିରି ମୋର୍ ବାପାକେ ଆଜି 6 ବଜେ ମର୍ଡର କରିଛନ୍। ଥାନା ବାଲେ ପଇସା ଖାଇଛନ୍, ଆମର ଏଫଆଇଆର୍ ନାଇଁ ରଖୁଥାଇ। ଆର୍ ଆମେ ସକାଳୁ 6 ବଜେ ଅଛୁଁ, ତାହେଲେ ରାତି 8 ବଜେରୁ ଆସିକିରି ଆମର ତଥାପି ଆମର କିଛି ନାଇଁ ଶୁଣବା। ତାହେଲେ ସେମାନେ ଏଇଟା ରାଜନୀତି ମ୍ୟାଟର ଲାଗି ବିଜେଡି ବାଲେ ଏଇଟା ଏନ୍ତା କରିଛନ୍।
ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ନିଶ୍ଚିତ ଭାବେ ନ୍ୟାୟ ମିଳିବ, ନୂତନ ସରକାରରେ ଆଇନ ଅନୁଯାୟୀ ନିଶ୍ଚିତ ଭାବେ ଦଣ୍ଡ ମିଳିବ, ଆଉ ଯିଏ ବି ଦୋଷୀ ତାକୁ କଦାପି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ସୁବର୍ଣ୍ଣପୁରରୁ ଏ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।